ଆନେସ୍ଥେସିଆ ଦେଲା ପରେ ସେମାନେ କାଟିଲେ କି ଚିରିଲେ କି କ'ଣ କଲେ, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳେ ମୋ ତଣ୍ଟିଟା ଶୁଖି ଯାଉଥିଲା। କାରଣ ତ ଅପରେସନ୍ ହେଲା ପରେ ଆମେ ସେଇ ଖଣ୍ଡିଆ ଜାଗାରେ ପାଣି କେବେ ବି ଲଗାଉନୁ। ଆପଣଙ୍କର ଏଇ ଯେଉଁ ଷ୍ଟିଚ୍ ପଡ଼ିଛି, ସେଇ ଜାଗାରେ ହାଲକା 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 କରିକି ଯେତେବେଳେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ଗାଧେଇ ନାହାନ୍ତି ଆପଣ, ସେଇଟା ସବୁ ଷ୍ଟିଚ୍ ଉପରେ ଲାଗିକି ଶୁଖିକି ଅଛି, ଆପଣ ଏବେ ଯାଆନ୍ତୁ ଗାଧେଇକି ଆସନ୍ତୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମେଡ଼ିକାଲ ସାଇନ୍ସ କେତେ ଡେଭଲପ୍ କରୁଛି। ବାହାର ଜାଗାରେ ବି ହେଉଥିବ, ମୋ ଆଇଡ଼ିଆ ନାହିଁ। ଆଜିକାଲି ଅପରେସନ୍ ଏକଦମ ପେନଲେସ୍ ହେଇଗଲାଣି। ମୋର ସବୁ ଏପିସୋଡ଼ରେ ମୁଁ କିଛି ନା କିଛି ଇନଫର୍ମେସନ୍ ସେୟାର କରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋର ଭିଉଅର୍ସ, ସେମାନେ ତ ଜାଣିଛନ୍ତି ମୁଁ ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋ ଚ୍ୟାନେଲରେ ମୁଁ ମୋର କିଛି ଏମିତି ଏକ୍ସପିରିଏନ୍ସେସ୍କୁ ସେୟାର କରେ, ମୋତେ ଲାଗେ ମୋ ଭିଉଅର୍ସକୁ ବହୁତ କାମରେ ଆସିବ। କାରଣ କ୍ୟାନ୍ସର ପେସେଣ୍ଟ ବହୁତ ସମୟରେ ଡରିକି ଥାଆନ୍ତି ଆଉ ସେମାନେ ଯେତେବେଳେ କାହା ବିଷୟରେ କିଛି ଶୁଣନ୍ତି, ସେମାନେ ନିଜେ ବି ମେଣ୍ଟାଲି ରେଡ଼ି ହେଇଯାଆନ୍ତି ସେଇ ସିଚୁଏସନ୍କୁ ଫେସ୍ କରିବା ପାଇଁ। ତେଣୁ ନୋ ଡାଉଟ୍, ଆମେ ଯେତେ ପେସେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ବା ଜାଣିବା, ଆମକୁ ହେଲ୍ପ କରିବ। ମୁଁ ଆଜି ମୋର ଅପରେସନ୍ ସମୟର କିଛି ଏକ୍ସପିରିଏନ୍ସେସ୍ ମୋର ଭିଉଅର୍ସମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ବ୍ରେଷ୍ଟ କ୍ୟାନ୍ସରର ଅପରେସନ୍ ମେନଲି ଦୁଇ ପ୍ରକାର ହୁଏ। ଗୋଟେରେ ବ୍ରେଷ୍ଟ ପୁରା ରିମୁଭ୍ କରିଦିଆ ହୁଏ, ଆଉ ଗୋଟେରେ ବ୍ରେଷ୍ଟର ଯେଉଁ ପର୍ସନରେ କ୍ୟାନ୍ସର ଥାଏ, କେବଳ କ୍ୟାନ୍ସର ହେଇଥିବା ଜାଗା ବା କ୍ୟାନ୍ସର ସେଲ୍ସମାନଙ୍କୁ ବାହାର କରିଦେଇକି ସେ ଜାଗାଟାକୁ ଏତେ ସୁନ୍ଦର ଭାବରେ ପ୍ଲାଷ୍ଟିକ୍ ସର୍ଜରୀ କରିକି ସମାନ କରିକି ମିଶାଇ ଦିଅନ୍ତି, ଯେମିତିକି କିଛି ଅପରେସନ୍ ହେଇଛି ବୋଲି ଜଣାପଡ଼ିବନି। ଷ୍ଟିଚ୍ ବି ଏମିତି ଜାଗାରେ ପଡ଼େ ଯେଉଁଠି ସ୍କିନ୍ର ଫୋଲ୍ଡ ଥାଏ। ତେଣୁ ସର୍ଜରୀର କିଛି ମାସ ପରେ ଜଣା ହିଁ ପଡ଼େନି ଯେ ବ୍ରେଷ୍ଟର ସର୍ଜରୀ ହେଇଛି। ମୋ ନିଜର ଏକ୍ସପିରିଏନ୍ସ ଯଦି ମୁଁ କହିବି, ମୋର ଦୁଇଥର ଅପରେସନ୍ ହେଇଛି ଆଉ ଦୁଇଥର ସାରା 100ରୁ ଉପରେ ଷ୍ଟିଚ୍ ପଡ଼ିଥିଲା। 100 ଉପରେ ଷ୍ଟିଚ୍ ପଡ଼ିଥିଲା ଶୁଣିଲେ ଯିଏ ସିଏ ଡରିଯିବେ। ଏଇଟା ସାଧାରଣ କଥା, କାରଣ ଆମେ ନିଜେ ଅନୁଭବ କରିଛୁ, ଆମର ଦୁଇଟା ଚାରିଟା ଷ୍ଟିଚ୍ ଯଦି କେଉଁଠି ପଡ଼େ କେତେ ପେନଫୁଲ୍ ଥାଏ ଆଉ ତାକୁ ହିଲ୍ ହେବା ପାଇଁ, ଭଲ ହେବା ପାଇଁ, ଶୁଖିବା ପାଇଁ କେତେ ଦିନ ଲାଗିଯାଏ। ଆଉ ଯେତେବେଳେ 100 ଉପରେ ଷ୍ଟିଚ୍ ପଡ଼ିଥିବ, ଆପଣ ଚିନ୍ତା କରିପାରନ୍ତୁ କେତେ ବଡ଼ ଅପରେସନ୍ ହେଇଥିବ, କେତେ ମେଜର କଟ୍ସ ହେଇଥିବ। କିନ୍ତୁ ମୁଁ ମୋର ଏମିତି ଏକ୍ସପିରିଏନ୍ସ ସେୟାର କରିବି ଯେଉଁଟା ଆପଣ ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, ଯେଉଁଟାକି ମୁଁ ନୁହେଁ, ହୁଏତ ଆଉ ବହୁତ କ୍ୟାନ୍ସର ପେସେଣ୍ଟ ବି ସେଇ ସେମ୍ ଜିନିଷ କହିବେ ଯେ କ୍ୟାନ୍ସରର ସର୍ଜରୀ ପରେ କିଛି ବି ପେନ୍ ହେଇନଥିଲା। ଯଦି ମୁଁ ଏ କଥାଟା କହିବି, ହୁଏତ ବହୁତ ଭିଉଅର୍ସ ବିଶ୍ୱାସ କରିବେନି, କିନ୍ତୁ ଏଇଟା ଏକଦମ ସତ କଥା। କ୍ୟାନ୍ସରର ସର୍ଜରୀ, ବ୍ରେଷ୍ଟ କ୍ୟାନ୍ସରର ସର୍ଜରୀ ପରେ କିଛି ପେନ୍ ହୁଏନି। ମୁଁ ମୋ ନିଜର ଏକ୍ସପିରିଏନ୍ସ କହୁଛି। ଫାର୍ଷ୍ଟ ଟାଇମ୍ ମୋତେ କିଛି ପେନ୍ ହେଇନଥିଲା, ତ ସେକେଣ୍ଡ ଟାଇମ୍ ମୁଁ ପୁରା ଷ୍ଟ୍ରଙ୍ଗ ଥିଲି ଆଉ ସତରେ ବି ସେକେଣ୍ଡ ଟାଇମ୍ କିଛି ପେନ୍ ହେଲାନି। ଆପଣମାନେ ନିଶ୍ଚୟ ଭାବୁଥିବେ, ଏଇଟା କେମିତି ସମ୍ଭବ, 100 କେତେ ଷ୍ଟିଚ୍ ପଡ଼ିଛି ଆଉ କଷ୍ଟ ହେଲାନି, ଏଇଟା କେମିତି ସମ୍ଭବ? ଆପଣ ନିଜେ ଶୁଣିଥାନ୍ତୁ ଆଉ ଆପଣ ନିଜେ ରିଏଲାଇଜ୍ କରନ୍ତୁ ମୁଁ ଠିକ୍ କହୁଛି ନା ନାହିଁ। ଯେତେବେଳେ ପେସେଣ୍ଟଙ୍କର ଅପରେସନ୍ ହୁଏ, ସେତେବେଳେ ତାଙ୍କୁ ଆନେସ୍ଥେସିଆ ଦିଆହୁଏ। ଜେନେରାଲ୍ ଆନେସ୍ଥେସିଆ ଦେଇକି ସର୍ଜରୀ ହେଲା। ତେଣୁ ଆନେସ୍ଥେସିଆ ଦେଲା ପରେ ସେମାନେ କାଟିଲେ କି ଚିରିଲେ କି କ'ଣ କଲେ, କିଛି ତ ଜଣାପଡ଼ିଲାନି। ତାପରେ ହେଲା ଅପରେସନ୍ ସରିଲା ପରେ ଆଇସିୟୁରେ ରଖିଦେଲେ। ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ମୋ ତଣ୍ଟିଟା ଶୁଖି ଯାଉଥିଲା, ଗଳା ଶୁଖି ଯାଉଥିଲା, କାହିଁକିନା ମୋତେ ସାଲାଇନ୍ ଲାଗିଥିଲା, ପାଣି ଦିଆ ହେଇନଥିଲା। ଶୋଷ ଲାଗୁଥିଲା, କିନ୍ତୁ ବଡ଼ିରେ ଟିକେ ବି ପେନ୍ ନଥିଲା। କେତେ ଘଣ୍ଟା ପରେ ମୋତେ ଲାଗିଲା ଯେମିତି ପିଠିରେ ରକା ଲାଗିଯାଇଛି। ମୁଁ ସିଷ୍ଟରଙ୍କୁ କହିଲି ଯେ ମୋ ପିଠିରେ ଟିକେ ରକା ଲାଗିଯାଇଛି, ବୋଧେ ମୁଁ ବହୁତ ସମୟ ଶୋଇ ରହିଲିନି, ସେଇଥିପାଇଁ ମୋତେ ପିଠିରେ ରକା ଲାଗିଯାଇଛି। ସେ ମୋତେ କହିଲେ, ହଁ ହଁ, ହେଇଥିବ। ତେଣୁ ମୋତେ ବି ତାଙ୍କ କଥାଟା ଠିକ୍ ଲାଗିଲା। ରକା ଲାଗିଗଲେ ଯେମିତି ଲାଗେ, ଠିକ୍ ସେମିତି ଲାଗୁଥିଲା। ତାପରେ ଡ୍ରିପ୍ ଚାଲିଥିଲା, ସେଥିରେ ତ ପେନ୍ କିଲର୍ ନିଶ୍ଚୟ ଦେଉଥିବେ। 2 ଦିନ ପରେ ଯେତେବେଳେ ସାଲାଇନ୍ ଖୋଲି ଦିଆଗଲା, ହାତୀରୁ ଆଇଭି ସବୁ ଖୋଲି ଦିଆଗଲା, ସେତେବେଳେ ମୋତେ ଟ୍ୟାବଲେଟ୍ ଫର୍ମରେ ପେନ୍ କିଲର୍ ଦେଉଥିଲେ। ତ ମୁଁ ଯେତେବେଳେ ପେନ୍ କିଲର୍ଟା ଦେଖିବା ପାଇଁ ଚାହିଁଲି, ସେତେବେଳେ ଦେଖିଲି କିଛି ନୁହେଁ, ସିମ୍ପଲ୍ ପାରାସିଟାମଲ୍। ପାରାସିଟାମଲ୍ ଟ୍ୟାବଲେଟ୍ ଦିନକୁ 3ଟା ଦେଉଥିଲେ। 3 ଦିନ କି 4 ଦିନ ବୋଧେ ପାରାସିଟାମଲ୍ ଖାଇଛି। ଇନ୍ the mean time ମୋତେ ଟିକେ ହେଭିନେସ୍ ଫିଲ୍ ହେଉଥିଲା ଚେଷ୍ଟରେ। ମୋର ଅପରେସନରେ ବ୍ରେଷ୍ଟ ରିମୁଭ୍ ହେଇନଥିଲା, ମୋର ଲମ୍ପେକ୍ଟମି ହେଇଥିଲା, ମାନେ ମୋର ଯେଉଁ ଲମ୍ପସଟା ଥିଲା, ମାନେ ଛୋଟ ଟ୍ୟୁମର୍ ଭଳିଆ ଥିଲା, ସେଇଟା କାଟିକି ବାହାର କରାହେଇଥିଲା। ତେଣୁ ନେକ୍ସଟ ଅପରେସନ୍ର 2 ଦିନ ପରେ ଯେତେବେଳେ ମୋତେ ଡକ୍ଟର ଭିଜିଟ୍ କଲେ, ମୋ ୱାର୍ଡ଼ରେ ଥାଏ, ମୋତେ ପଚାରିଲେ, ଆଉ କେମିତି ଅଛନ୍ତି? ମୁଁ କହିଲି, ବହୁତ କଷ୍ଟ ଲାଗୁଛି। କହିଲେ, କଷ୍ଟ ଲାଗୁଛି? କଷ୍ଟ ତ କେବେ ବି ଲାଗିବନି, ଆପଣ ମିଛ କହୁଛନ୍ତି। ମୁଁ କହିଲି, ନାଇଁ, କଷ୍ଟ ମାନେ ହେଭି ଲାଗୁଛି ନା? ହଁ, ହେଭି ଲାଗୁଥିବ, କଷ୍ଟ କେବେ ବି ହେବନି। ତ ସେମାନେ ଏତେ ପେସେଣ୍ଟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଡେଫିନେଟଲି ଆପଣ ଯଦି କିଛି ଗୋଟେ ଭୁଲ ଭାଲ କହିଲେ ସେମାନେ ଫଟକି ଧରିନେବେ। ଆକ୍ଚୁଆଲି କିଛି ପେନ୍ ହୁଏନି, ହେଭି ଲାଗେ। 6-7 ଦିନ ପଳେଇଗଲା ପରେ ଯେତେବେଳେ ପାରାସିଟାମଲ୍ ବି ବନ୍ଦ ହେଇଯାଏ, ସେତେବେଳେ ଟିକେ ପେନ୍ ହୁଏ, କାରଣ ସେତେବେଳକୁ ଅଲରେଡ଼ି 10 ଦିନ ହେଇଯାଇଥାଏ ଆଉ ସେତେବେଳେ ଷ୍ଟିଚ୍ ଖୋଲିବା ଟାଇମ୍ ଆସିଯାଇଥାଏ। ଷ୍ଟିଚ୍ ଖୋଲିଲା ପରେ ଟିକେ ସେ ଜାଗାଟା ପେନ୍ ରୁହେ ଟିକେ କିଛି ଦିନ, ମୋତେ ଲାଗୁଛି ବୋଧେ ଅତି ବେଶୀରେ 4-5 ଦିନ, ତାପରେ ସବୁ ନର୍ମାଲ୍ ହେଇଯିବ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଅପରେସନ୍ର ଗୋଟେ ଦିନ ପରେ ସେମାନେ କହିଲେ, ସାବୁନ ଲଗେଇକି ଗାଧାନ୍ତୁ। ଆମର ସାଧାରଣତଃ ଅପରେସନ୍ ହେଲା ପରେ ଆମେ ସେଇ ଖଣ୍ଡିଆ ଜାଗାରେ ପାଣି କେବେ ବି ଲଗାଉନୁ। ଆମର କୁହାଯାଏ ପାଣି ଲାଗିଲେ ପଚିଯିବ, ପାଣି ଲାଗିଲେ ଇନଫେକ୍ସନ୍ ହେବ। କିନ୍ତୁ ଏଠି କମ୍ପ୍ଲିଟଲି ଓଲଟା। ଫାର୍ଷ୍ଟ ଗୋଟେ ଦିନ ଛାଡ଼ିଦେଲା ପରେ ସେକେଣ୍ଡ ଡେରେ କହିଲେ, ଆପଣ ସାବୁନ ଲଗେଇକି ଫେଣ କରିକି ଗାଧେଇବେ, ଆଉ ଯେଉଁ ଜାଗାରେ ଧର ସପୋଜ୍ ଆପଣଙ୍କର ଏଇଠି ଷ୍ଟିଚ୍ ପଡ଼ିଛି, ସେଇ ଜାଗାରେ ହାଲକା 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 କରିକି ସାବୁନ ଫେଣ ଲଗେଇକି ଘଷିକି ଉଷୁମ ପାଣିରେ ଗାଧେଇକି ଆସନ୍ତୁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏକଦମ ସତ କଥା। ସେକେଣ୍ଡ ଡେରେ ସାବୁନ କରି ଗାଧୋଇବା ପାଇଁ କରିଥିଲେ, କିନ୍ତୁ ମୁଁ ଗାଧେଇ ନଥିଲି, କାରଣ ଘର ରିଲେଟିଭ୍ ମାନେ ସମସ୍ତେ କହିଥିଲେ, ନା ନା ନା, ପାଣି ଲଗେଇବୁନି, ନିଶ୍ଚୟ ସେଇଟା ଖରାପ ହେଇଯିବ, ଆଜିକାଲି ତ ଡାକ୍ତର ଯାହା ତାହା କହୁଛନ୍ତି, ସବୁ କଥା ଶୁଣି ହେବନି। ତ ମୁଁ ବି ଗାଧେଇ ନଥିଲି, ହଁ ମାରିଦେଲି। ସିଷ୍ଟର ପଚାରିଲେ, ଗାଧେଇକି ଆସିଲ? କହିଲେ ହଁ। ଠିକ୍ ଅଛି, ସବୁ ଠିକ୍ ଥିଲା। ଡକ୍ଟର ଦିନକୁ 3-4 ଥର ରାଉଣ୍ଡିଂରେ ଆସନ୍ତି, ଅଲଗା ଅଲଗା ଡକ୍ଟର ଆସନ୍ତି। ସେମାନେ ଷ୍ଟିଚ୍ ଯେତେବେଳେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ଗାଧେଇ ନାହାନ୍ତି ଆପଣ? ଆଉ ମୁଁ କହିଲି, ହଁ ଟିକେ। ନା ନା, ମୋଟେ ଗାଧେଇ ନାହାନ୍ତି, କାହିଁକି ନା ଆମର ଯେଉଁ କିଛି ପାଣି ଅଂଶ ବାହାରେ କେଉଁଠି କେଉଁଠି ଖଣ୍ଡିଆ ହେଲେ ସେଇଟା ଯାହା ବି ବାହାରେ, ସେଇଟା ସବୁ ଷ୍ଟିଚ୍ ଉପରେ ଲାଗିକି ଶୁଖିକି ଅଛି। ଯଦି ସାବୁନ ଫେଣ କରି ଗାଧା ହେଇଥାନ୍ତା, ସେଇଟା ସବୁ ଧୋଇ ଯାଇଥାନ୍ତା। ଆପଣ ଏବେ ଯାଆନ୍ତୁ, ଗାଧେଇକି ଆସନ୍ତୁ। ଶୁଣିଲା ପରେ ଲାଗିଲା ଯେ କେତେ ସତ କଥା କହୁଛନ୍ତି, ପୁରା ଧରିନେଲେ ଯେ ମୁଁ ଗାଧଉନି। ତାପରେ ଗାଧୋଇବା ପାଇଁ କହିଲେ, ମୁଁ ଗାଧେଇକି ଆସିଲି। ତାପରେ ଆଉ କେବେ ସେମିତି କମ୍ପ୍ଲେନ୍ କରିନାହାନ୍ତି। ତାପରେ ମୁଁ ଶୁଣିଲି ଯେ ଆକ୍ଚୁଆଲି ସବୁଦିନ ଫାର୍ଷ୍ଟ ଦିନରୁ ହିଁ ଯଦି ସେମିତି ଗାଧାଯାଏ, ତାହେଲେ ଇନଫେକ୍ସନ୍ର ଚାନ୍ସ କମ୍ ଥାଏ ଆଉ ଜଲ୍ଦି ହିଲିଂ ହୁଏ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମେଡ଼ିକାଲ ସାଇନ୍ସ କେତେ ଡେଭଲପ୍ କରୁଛି, ସବୁଦିନ ନୂଆ ନୂଆ କିଛି କିଛି ପ୍ରୋଟୋକଲ୍ ଆସିଯାଉଛି ଆଉ ସବୁବେଳେ ନୂଆ ନୂଆ ମେଥଡ଼ ହିଁ TMH follow କରେ। ଆପଣ ବିଶ୍ୱାସ ଲାଗୁନି, କିନ୍ତୁ ମୋର 2 ଥର ଅପରେସନ୍ ହେଇଛି ବିନା ପେନ୍ରେ। ସେଇ ଗୋଟେ 2 ଦିନ ଯେଉଁଦିନ ଷ୍ଟିଚ୍ ଖୋଲା ହୁଏ ଟିକେ କଷ୍ଟ ହୁଏ, ନହେଲେ କେବେ ବି କଷ୍ଟ ହୁଏନି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏକଦମ ସତ କଥା। ଯେଉଁମାନଙ୍କର ଅପରେସନ୍ TMHରେ ହେଇଛି ସେମାନେ ତ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆଜି ଜାଣନ୍ତୁ ଯେ TMHରେ ବ୍ରେଷ୍ଟ ସର୍ଜରୀ ଏକଦମ ପେନଲେସ୍ ହୁଏ। ବାହାର ଜାଗାରେ ବି ହେଉଥିବ, ମୋ ଆଇଡ଼ିଆ ନାହିଁ ପେନ୍ ହୁଏ କି ନାହିଁ, କିନ୍ତୁ TMHରେ ମୋର ହେଇଛି, ମୋ ସାଥିରେ ଯେଉଁମାନେ ଥିଲେ ସେମାନଙ୍କର ହେଇଛି, କାହାକୁ ବି ପେନ୍ ହେଇନି। ସେଇ ଜିନିଷଟା ମୋର ଭିଉଅର୍ସମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଅପରେସନ୍କୁ ଡରିବାର ନାହିଁ, ଆଜିକାଲି ଅପରେସନ୍ ଏକଦମ ପେନଲେସ୍ ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କୁ ଲାଗିଥାଏ ଯେ ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ପାସ୍ କଲି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସବୁ ଏପିସୋଡ଼ରେ ମୁଁ କିଛି ନା କିଛି ଇନଫର୍ମେସନ୍ ସେୟାର କରେ। ଯଦି ଇନଫର୍ମେସନ୍ ନଥିବ, ତାହେଲେ ନିଶ୍ଚୟ କିଛି ଗୋଟେ ମୋଟିଭେସନ୍ ଥିବ। ନୋ ଡାଉଟ୍ ମୋର ସମସ୍ତ ଭିଉଅର୍ସ ପ୍ରାୟ ଓଡ଼ିଆ, ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।